ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହିଦିନ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି, ରାକ୍ଷୀ ଲାଗି ନୀତି, ଶ୍ରୀ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ନୀତି ଅନୁଷ୍ଠିତ ହେବ। ଚଳିତ ବର୍ଷ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉମାନଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯାଏ ଓ ନୂଆ ବସ୍ତ୍ର ପରିଧାନ କରାଯାଏ। ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ଲାଲ ରଙ୍ଗର ଦୁଇଟି ରାକ୍ଷୀ ଓ ଗୁଆମାଳ, ଶ୍ରୀ ବଳଭଦ୍ରଙ୍କ ପାଇଁ ନୀଳ ଓ ବାଇଗଣୀ ରଙ୍ଗର ଦୁଇଟି ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବେଶ ସମୟରେ ଦେବୀ ସୁଭଦ୍ରା ତାଙ୍କର ଦୁଇ ଭାଇ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଶ୍ରୀହସ୍ତରେ ରାକ୍ଷୀ ବାନ୍ଧନ୍ତି। ମହାପ୍ରଭୁଙ୍କ ରାକ୍ଷୀ ବିଶ୍ୱର ବୃହତ୍ତମ ଓ ବିଶାଳକାୟ ରାକ୍ଷୀ ବୋଲି କୁହାଯାଏ। ଚକ୍ରରାଜ ଶ୍ରୀ ସୁଦର୍ଶନ ଚଉଦୋଳରେ ମାର୍କଣ୍ଡ ଆଶ୍ରମକୁ ବିଜେ କରନ୍ତି। ସେଠାରେ ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି ପାଳନ କରାଯାଏ। ପରେ ଭୃଗୁ, ଅଙ୍ଗିରା, କଣ୍ଡୁ ଆଶ୍ରମକୁ ବିଜେ କରି ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ଓଡ଼ିଶାର ଗାଁଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ ବହୁ ଧୁମଧାମରେ ପାଳନ କରାଯାଏ। ଶ୍ରୀ ବଳଭଦ୍ରଙ୍କର ମାଟିର ପ୍ରତିମା ତିଆରି କରି ପୂଜା କରାଯାଏ। କାରଣ ପ୍ରଭୁ ଶ୍ରୀ ବଳଭଦ୍ର ବଳର ପ୍ରତୀକ ଓ କୃଷିର ରକ୍ଷକ ଭାବରେ ପୂଜା ପାଆନ୍ତି। କୃଷକ ଜୀବନର ଅଙ୍ଗ ଭାବେ ଗାଈ ଓ ବଳଦଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରାଯାଏ। ତାଙ୍କର ଶିଙ୍ଘରେ ରାକ୍ଷୀ ବନ୍ଧାଯାଏ। ପିଠା ଖାଇବାକୁ ଦିଆଯାଏ। କୃଷକମାନେ ତାଙ୍କର ହଳ, ଲଙ୍ଗଳ, ଜୁଆଳି, କୋଦାଳ ଆଦିକୁ ଧୋଇ ପୂଜା କରନ୍ତି। ଗ୍ରାମମାନଙ୍କରେ ଗହ୍ମା ଡିଆଁ ପ୍ରତିଯୋଗିତା ହୁଏ। ଗହ୍ମା ପୂର୍ଣ୍ଣିମା କେବଳ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ ନୁହେଁ, ଏହା କୃଷି, କୃଷକ, ଗୋ ସମ୍ପଦ ଓ ଓଡ଼ିଆ ଲୋକ ସଂସ୍କୃତିକୁ ଏକାଠି କରିଥିବା ଏକ ଅନନ୍ୟ ପର୍ବ। ମହାପ୍ରଭୁ ମାନବୀୟ ଲୀଳା ମାଧ୍ୟମରେ ମଣିଷକୁ ବାର୍ତ୍ତା ଦେଉଛନ୍ତି ଯେ ଆମେ ପରିବାରକୁ ନେଇ ଏକାଠି ହୋଇ ବଞ୍ଚିବା, ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସଠିକ ଭାବେ ପାଳନ କରିବା ଉଚିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ବଳଭଦ୍ର।